ଏ ଲୋକ ପାଞ୍ଚଟା ଆକାଉଣ୍ଟ କ୍ରିଏଟ୍ କରିକି ତାଙ୍କୁ ଦେଇଛି ବୋଲି ସୋଫାର ଜଣାପଡ଼ିଛି। କିଛି ବେନିଫିଟ୍ସ ଯେମିତିକି ଲୋକାଲ ହାଣ୍ଡିଆ, ତାକୁ ଦେଶୀ ମଦ ସହିତ ତାକୁ ୬୦୦୦ ଟଙ୍କା ସେ ଦେଇଥିଲା, ଯେଉଁଥିରେ ସେ ନିଜର ଫାର୍ଷ୍ଟ ଗୋଟେ ଆକାଉଣ୍ଟ, ତାପରେ ଆଉ ପାଞ୍ଚଟା ଆକାଉଣ୍ଟ ଖୋଲିକି ସେ ତାକୁ ଡିଫରେଣ୍ଟ ପିରିୟଡ଼ରେ ସବୁ ଦେଇଛି ଆକାଉଣ୍ଟ। ଏ ଆକାଉଣ୍ଟରେ ଏମିତି ତାଙ୍କୁ ଚାରିଟା ଷ୍ଟେଟ୍ରୁ କମ୍ପ୍ଲେଣ୍ଟ ଲାଗିଛି, ଆମ ଓଡ଼ିଶା, ଆସାମ, ଦିଲ୍ଲୀ, ଗୁଜୁରାଟ। ଟୋଟାଲ ଫ୍ରଡ଼୍ ହେଉଛି ପାଖାପାଖି ୧୫ ଲକ୍ଷ ଟଙ୍କାର ଫ୍ରଡ଼୍ ରିପୋର୍ଟ ହେଇଛି ଏଙ୍କ ଟୋଟାଲ ଆକାଉଣ୍ଟରେ। ଆଜି ସାଇବର ଥାନା ଭୁବନେଶ୍ୱର ମୟୂରଭଞ୍ଜ ଝାରପୋଖରିଆରୁ ଜଣେ ମ୍ୟୁଲ ଆକାଉଣ୍ଟ ହୋଲ୍ଡର, ଆମର କେସ୍ ନମ୍ବର 117/2025ରେ ଇନଭଲ୍ଭ ଥିବା ଜଣେ ମ୍ୟୁଲ ଆକାଉଣ୍ଟ ହୋଲ୍ଡର ରାଜେନ୍ଦ୍ର ସିଂ ସନ୍ ଅଫ୍ ଶ୍ରୀକାନ୍ତ ସିଂ, ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା କି ୨୦୨୫ ମସିହାରେ ଚିଦାନନ୍ଦ ରାଓ ଗୌର ବୋଲି ଜଣେ ଖଣ୍ଡଗିରିର ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର, ସେ ରିପୋର୍ଟ କରିଥିଲେ ଯେ ସେ ଫେସବୁକ୍ ବ୍ରାଉଜ୍ କରୁଥିଲା ବେଳେ ତାଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଯେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟିଜଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ ଅଫର୍ ଚାଲିଛି, ଯେଉଁଥିରେ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେବ। ତ ସେଇଟାରେ ସେ ଲିଙ୍କରେ କ୍ଲିକ୍ କରିଥିଲେ। ତାପରେ ତାଙ୍କୁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫିସର, ଇଣ୍ଡିଆନ୍ ବ୍ୟାଙ୍କର ଅଫିସର ବୋଲି କହିକି ଗୋଟେ କଲ୍ ଆସିଥିଲା। ସେ ସେଥିରେ କଲ୍ ଆସିଲା ପରେ ତାଙ୍କୁ କହିଲେ, ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦିଅନ୍ତୁ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଆପ୍ର ଲିଙ୍କ୍ ପଠାଇଥିଲେ, ଇଣ୍ଡ ସ୍ମାର୍ଟ ବୋଲି ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ପଠାଇଥିଲେ। ତାକୁ ସେ ନିଜ ଲ୍ୟାପଟପ୍ରେ ଓପନ୍ କରିଥିଲେ। ସେ ଓପନ୍ କଲା ପରେ ତାଙ୍କର ସବୁ ଡିଟେଲ୍ସ ଭରିଥିଲେ। ଏପରିକି ତାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଯେତେବେଳେ ସେ ବ୍ୟାଙ୍କରେ ପୋଷ୍ଟେଡ଼ ଥିଲେ, ସେ ଡିଟେଲ୍ସ ମଧ୍ୟ ଦେଇଥିଲେ। ସେ ଦେଲା ପରେ ତାର ୨ ଦିନ ପରେ ତାଙ୍କ ଆକାଉଣ୍ଟରୁ ୯ ଲକ୍ଷ ଟଙ୍କା ଡେବିଟ୍ ହେଇଯାଇଥିଲା। ସେଟା ସେ ବ୍ୟାଙ୍କ ସହିତ ରେଜ୍ କରିଥିଲେ, କିନ୍ତୁ ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ୍ ନ ହେବାରୁ ସେ ସାଇବର ଥାନାରେ ରିପୋର୍ଟ କରିଥିଲେ। ଜୁନ୍ ୨୫, ୨୦୨୫, ୨୫ ତାରିଖ, ୨୫ ଜୁନ୍ ୨୦୨୫ରେ ଆମ ଥାନାରେ ରିପୋର୍ଟ କରିଥିଲେ। ସେଥିରେ ଆମେ କେସ୍ ନମ୍ବର 117 ରେଜିଷ୍ଟର କରିଥିଲୁ। ଆଇଓ ଥିଲେ ଏସ୍ଆଇ ଶୁଭଶ୍ରୀ ନାୟକ। ତ ତାର ରେଜିଷ୍ଟ୍ରେସନ, ତାର ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଲା ଯେ ସେ ୯ ଲକ୍ଷ ଟଙ୍କାରୁ ୫ ଲକ୍ଷ ଟଙ୍କା ଓଡ଼ିଶାର ଗୋଟେ ଆକାଉଣ୍ଟ ଅଛି, ଲେୟର ୱାନ୍ରେ ଫର୍ଷ୍ଟ ଯିଏ ବେନିଫିସିଆରୀ ଅଛନ୍ତି, ଫର୍ଷ୍ଟ ଲେୟର ବେନିଫିସିଆରୀ ଅଛନ୍ତି ରାଜେନ୍ଦ୍ର ସିଂ। ତ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଝାରପୋଖରିଆ ମୟୂରଭଞ୍ଜରୁ। ସେ ଲୋକଙ୍କର ଇନଭେଷ୍ଟିଗେସନ ବେଳେ ଜଣାପଡ଼ୁଛି ଯେ ସେ ଜଣେ ଡେଲି ଲେବରର ଅଛନ୍ତି ଆଣ୍ଡ ଚାଷ କାମ ବି କରନ୍ତି। ତାଙ୍କୁ ବାଲେଶ୍ୱର ଜଣେ ଏଜେଣ୍ଟ ଅଛି, ଯିଏକି ସେଇ ମୟୂରଭଞ୍ଜ ବାଲେଶ୍ୱର ଏରିଆରେ ନେଟୱାର୍କିଂ କରିକି ସେ ମ୍ୟୁଲ ଆକାଉଣ୍ଟ ଏମିତି ସବୁ ଆକାଉଣ୍ଟ କ୍ରିଏଟ୍ କରୁଛି ଆଉ ଲୋକମାନଙ୍କୁ ଫସଉଛି। ତ ଏ ଲୋକ ପାଞ୍ଚଟା ଆକାଉଣ୍ଟ କ୍ରିଏଟ୍ କରିକି ତାଙ୍କୁ ଦେଇଛି ବୋଲି ସୋଫାର ଜଣାପଡ଼ିଛି।
ସାର୍, ଯିଏ ଗିରଫ ହେଇ ମ୍ୟାଡ଼ାମ, ଯିଏ ଗିରଫ ହେଇଛି ତାର ଲିଙ୍କ କ'ଣ ଥିଲା? ସିଏ ତ ଦିନ ମଜୁରିଆ, ଚାଷ କାମ କରୁଛି। ସିଏ ନିଜେ ଏଇଟା କରିଥିଲା, ତା ଜରିଆରେ କିଏ କରେଇଥିଲା?
ସେ ଲୋକ ଆକାଉଣ୍ଟକୁ ତାକୁ ଖୋଲିବା ପାଇଁ ଲିପୁ ବୋଲି ବାଲେଶ୍ୱର ଜଣେ ତାକୁ ଆସିକି କଣ୍ଟାକ୍ଟ କରିଥିଲା ଆଉ ଏତିକି ଆକାଉଣ୍ଟ ଦେଲେ ତୁ ପାଇବୁ ପଇସା ବୋଲି ତାକୁ କିଛି ବେନିଫିଟ୍ସ ଯେମିତିକି ଲୋକାଲ ହାଣ୍ଡିଆ, ତାକୁ ଦେଶୀ ମଦ ସହିତ ତାକୁ ୬୦୦୦ ଟଙ୍କା ସେ ଦେଇଥିଲା, ଯେଉଁଥିରେ ସେ ନିଜର ଫାର୍ଷ୍ଟ ଗୋଟେ ଆକାଉଣ୍ଟ, ତାପରେ ଆଉ ପାଞ୍ଚଟା ଆକାଉଣ୍ଟ ଖୋଲିକି ସେ ତାକୁ ଡିଫରେଣ୍ଟ ପିରିୟଡ଼ରେ ସବୁ ଦେଇଛି ଆକାଉଣ୍ଟ।
ମ୍ୟାଡ଼ାମ, ହାଣ୍ଡିଆ ଦେଇକି ସାଇବର ଫ୍ରଡ୍ କରିବା ପାଇଁ ଯୋଜନା କରିଥିଲେ?
ଏ ତ ସରଳ ଲୋକ ଅଛନ୍ତି, ତ ସେମାନଙ୍କୁ ଯେତେବେଳେ କିଛି ପ୍ରଲୋଭନ ଦିଆଯାଉଛି, ସାଧାରଣ ପଇସାର ହଉ କିମ୍ବା ଆଉ କିଛି ବି ଲୋଭ ଦେଖାହେଉଛି, ତ ଲୋକ ଆକାଉଣ୍ଟ ଖୋଲି ଦେଇ ଦେଉଛନ୍ତି।
ଇଏ ମ୍ୟାଡ଼ାମ କେତେ ଜଣଙ୍କୁ ଏମିତି ଠକେଇଛି ନା ଜଣକୁ କେବଳ ଠକେଇଛି?
ଏ ଆକାଉଣ୍ଟରେ ଏମିତି ତାଙ୍କୁ ଚାରିଟା ଷ୍ଟେଟ୍ରୁ କମ୍ପ୍ଲେଣ୍ଟ ଲାଗିଛି, ଆମ ଓଡ଼ିଶା, ଆସାମ, ଦିଲ୍ଲୀ, ଗୁଜୁରାଟ। ଟୋଟାଲ ଫ୍ରଡ଼୍ ହେଉଛି ପାଖାପାଖି ୧୫ ଲକ୍ଷ ଟଙ୍କାର ଫ୍ରଡ଼୍ ରିପୋର୍ଟ ହେଇଛି ଏଙ୍କ ଟୋଟାଲ ଆକାଉଣ୍ଟରେ।
ଏ ଅଭିଯୁକ୍ତ କ'ଣ କରେ, ତାର ବ୍ୟାକଗ୍ରାଉଣ୍ଡ କ'ଣ?
ମ୍ୟାଡ଼ାମ, ଯୋଉ
ସେ ଅଣ୍ଡର ମ୍ୟାଟ୍ରିକ୍ ଅଛି ଆଉ ଡେଲି ଲେବରର କାମ କରେ।
ଶିକ୍ଷାଗତ?
ଏ ଲୋକ ତାଙ୍କ ଗାଁରେ ଆଉ ଜଣେ ଲୋକର କଣ୍ଟାକ୍ଟରେ ଆସିକି ସେ ଲୋକକୁ ସେ ଦେଇଥିଲା ଆକାଉଣ୍ଟ ନମ୍ବର।
ମ୍ୟାଡ଼ାମ, ସେ ଯୋଉ ଲିପୁ ନା କିଏ ଯୋଉ ବାଲେଶ୍ୱର, ସିଏ ଧରା ପଡ଼ିଲା ନା ତାର ଲିଙ୍କ କଣ?
ତାର ଲିଙ୍କ ଆମେ ଏଷ୍ଟାବ୍ଲିଶ କରୁଛୁ, ଯେହେତୁ ତା ପାଖରୁ ଆଉ କେତେଟା ସିମ୍ର କାର୍ଡ଼ ମିଳିଛି, ଯେଉଁଟା ଆମେ ତାକୁ ବି ଭେରିଫାଏ କରୁଛୁ, ସେଥିରେ ତାକୁ ବି ଟ୍ରାକ୍ କରୁଛୁ। ଯେହେତୁ ଏଇଟା ଫୁଲ୍ ନେଟୱାର୍କ, ଆଗରୁ ବି ଆମକୁ ଅଲଗା କେସ୍ରେ ମିଳିଛି ଯେ ବାଲେଶ୍ୱର, ମୟୂରଭଞ୍ଜ ଏଇ ଜୋନ୍, ଭୁବନେଶ୍ୱରର ଗୋଟେ ଜାଗା, ପ୍ଲସ୍ ଆଉ ଗୋଟେ ଦେବଗଡ଼, ତିନିଟା ଜୋନ୍ରେ ଆମେ ମ୍ୟୁଲ ଆକାଉଣ୍ଟ ନେଟୱାର୍କଟା ବହୁତ ଆକ୍ଟିଭ୍ ଅଛି ବୋଲି ଆମେ ଡିଫରେଣ୍ଟ କେସ୍ରୁ କନେକ୍ସନ୍ ଏଷ୍ଟାବ୍ଲିଶ କରିଛୁ। ତ ଆମେ ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରୁଛୁ।
ମ୍ୟାଡ଼ାମ, ଯୋଉ 15 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି ନା ଟଙ୍କା ଉଭାନ ହେଇଯାଇଛି?
ଟଙ୍କା ଏଙ୍କ ଆକାଉଣ୍ଟ ଥ୍ରୁରେ ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ୱିଡ୍ର ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ଓଡ଼ିଶାରେ ବି ହେଇଛି ଆଉ ବାହାରେ ବି ହେଇଛି, ପଇସା ୱିଡ୍ରଲ୍ ହେଇଛି।
ଏ ଯୋଉ ଅଭିଯୋଗକାରୀ ଯିଏ, ସେ ବ୍ରାଞ୍ଚର ମାନେ କାମ କରେ।
ସେ ବ୍ୟାଙ୍କର ରିଟାୟାର୍ଡ ମ୍ୟାନେଜର ଥିଲେ, ୨୦୧୩ ମସିହା ରିଟାୟାର କରିଥିଲେ, 69 ଇୟର ଓଲ୍ଡ ବ୍ୟକ୍ତି ଜଣକ।
ମ୍ୟାଡ଼ାମ, ଏଇ ଯୋଉ ଲୋକ ଯେ ଧରା ପଡ଼ିଛି, ସିଏ ଏଇ ଟ୍ରାଞ୍ଜାକ୍ସନ ପରେ ସିଏ କ'ଣ ଫାଇଦା ପାଇଛି?
ତାକୁ ଆକାଉଣ୍ଟ ଖୋଲିବା ପାଇଁ ହିଁ ପଇସା ଦିଆଯାଇଥିଲା ୬୦୦୦ ଟଙ୍କା, ଆଉ ତା ସହିତ ଆଉ ଯାହା ବି ସେ କହିଥିଲା ଯେ ତାକୁ ଚାଷ କାମରେ ହେଲ୍ପ କରିବା ପାଇଁ ବି ସେ ଲୋକ କିଛି ତାକୁ ଆଉ କିଛି ଜିନିଷ ଦେଇଛି। ତା ବାଦ ଆଉ କିଛି ପଇସା ପାଇନି, ଯେହେତୁ ଏଇଟା କେବଳ ମନି ପ୍ରସିଡ୍, ଯେଉଁ ଫ୍ରଡ଼ର ପ୍ରସିଡ୍ ଗୁଡ଼ାକ ହିଁ କେବଳ ଟ୍ରାନ୍ସଫର ହେଇଛି।
ଆଉ ହାଣ୍ଡିଆ ମଦ ତ ଦେଇଦେଇଛି।
ଇଏ ମାନେ ଥରେ ହିଁ କରିଛି?
ଥରେ ନାହିଁ, ପାଞ୍ଚଟା ଆକାଉଣ୍ଟ ଖୋଲିଛି ସେ ଟୋଟାଲ।
ତା ନିଜ ନାଁରେ ପାଞ୍ଚଟା ଆକାଉଣ୍ଟ ଯୋଉ ଅଭିଯୁକ୍ତ।
ନିଜ ନାଁରେ ପାଞ୍ଚଟା ଆକାଉଣ୍ଟ ଖୋଲିছে।
ଆଚ୍ଛା, ହେଲା ହାଣ୍ଡିଆ ପିଇଦେଇକି।
ତ।
ଆମର ଏଥିରେ ଲୋକମାନଙ୍କୁ ମେସେଜ ରହିବ, ଫାର୍ଷ୍ଟ ତ ଯେଉଁମାନେ ସିଟିଜେନ୍ ମାନଙ୍କ ପାଇଁ, ଖାସ କରି ଯେଉଁମାନେ ରିଟାୟାର୍ଡ ବ୍ୟାଙ୍କ ରିଟାୟାର୍ଡ ସିଟିଜେନ୍ସ ମାନେ ଅଛନ୍ତି, ଯଦି ଆପଣମାନେ କିଛି ଅନଲାଇନରେ ଦେଖୁଛନ୍ତି, କିଛି ଅଫର୍ ଦେଖୁଛନ୍ତି କି something which looks too good, କି ଆପଣ ଏମିତି ଅଫର୍ ଅଛି, ଆପଣଙ୍କୁ ଏମିତି ବେନିଫିଟ୍ ମିଳିବ, ଆପଣ ସେମିତି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଆଉ ଯଦି ପର୍ସନାଲ୍ ଡିଟେଲ୍ସ ମାଗୁଛନ୍ତି, OTP ମାଗୁଛନ୍ତି କିମ୍ବା ଲିଙ୍କ ପଠେଇକି କ୍ଲିକ୍ କରିକି ସେଥିରେ ଡିଟେଲ୍ସ ମାଗୁଛନ୍ତି, ଆପଣ ସେଗୁଡ଼ାକରେ କେବେ ପ୍ରଲୋଭନରେ ଯାଆନ୍ତୁ ନାହିଁ। ସେଥିରେ ଆପଣଙ୍କ ସାଇବର ଫ୍ରଡ଼ର ବହୁତ ସମ୍ଭାବନା ଅଛି। ତା ଛଡ଼ା ରାଜେନ୍ଦ୍ର ସିଂ, ଯାହାକୁ ଆମେ ଆରେଷ୍ଟ କରୁଛୁ, ସେଇଭଳିଆ ବ୍ୟକ୍ତିମାନଙ୍କୁ, ସେଇଭଳିଆ ଯୁବ ସମାଜ, ଯେହେତୁ ଆମେ ବହୁତ ଗୁଡ଼ା ଲିଙ୍କ ପାଇଲୁଣି ଯେ ଓଡ଼ିଶା ଭିତରେ ହିଁ ଏମିତି ବହୁତ ଗୁଡ଼ା ନେଟୱାର୍କ ଚାଲୁଛି, ମୁଖ୍ୟତଃ ୟୁଥ୍ ଯୁବ ସମାଜ, ଯେଉଁମାନେ କିଛି ପଇସା ଗେନ୍ କରିବା ପାଇଁ ନିଜର କିମ୍ବା ନିଜ ପରିବାର ଲୋକ କିମ୍ବା ସାଙ୍ଗସାଥିଙ୍କୁ ଇନଫ୍ଲୁଏନ୍ସ କରିକି ଆକାଉଣ୍ଟ ଖୋଲୁଛନ୍ତି, ଆଉ ସେଇ ଆକାଉଣ୍ଟ ସବୁ ମ୍ୟୁଲ ଆକାଉଣ୍ଟ ବୋଲି ଯାହାକୁ ଆମେ କହୁଛୁ, ସେଇ ଆକାଉଣ୍ଟ ସବୁ ଯାଇକି ଅଦର ଷ୍ଟେଟ୍ରେ ସାଇବର ଫ୍ରଡ଼ର ମାନେ ସାଇବର ଫ୍ରଡ଼ରେ ୟୁଜ୍ ହେଉଛି। ତ ସେଥିରୁ ମଧ୍ୟ ବିରତ ରହିବାକୁ ଆମର ଯୁବ ସମାଜକୁ ଅନୁରୋଧ ରହିବ।